ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ସରକାରୀ ବାସଭବନକୁ ଡିଫଲ୍ଟର ଘୋଷଣା କଲା ବମ୍ବେ ମ୍ୟୁନିସିପାଲ କର୍ପୋରେସନ ବା ବିଏମ୍ସି। ବାରମ୍ବାର ବିଜୁଳି ବିଲ୍ ବାକି ରହିବା କାରଣରୁ ବିଏମ୍ସି ଏଭଳି କାର୍ଯ୍ୟାନୁଷ୍ଠାନ ନେଇଛି।
ପାଣି।
ପାଖାପାଖି 7.5 ଲକ୍ଷ ଟଙ୍କାର ପାଣି ବିଲ୍ ବକେୟା ରହିଛି। ଆଉ ଏଥିପାଇଁ ବିଏମ୍ସି ତାଙ୍କ ସରକାରୀ ବାସଭବନ ବର୍ଷାକୁ ଡିଫଲ୍ଟର ଘୋଷିତ କରିଛି। ଖାଲି ମୁଖ୍ୟମନ୍ତ୍ରୀ ନୁହନ୍ତି, ରାଜ୍ୟ ସରକାରଙ୍କ 18 ଜଣ ମନ୍ତ୍ରୀଙ୍କ ସରକାରୀ ବାସଭବନକୁ ଡିଫଲ୍ଟର ଘୋଷିତ କରାଯାଇଛି। ଏକ ଆରଟିଆଇ ତଥ୍ୟରୁ ଏଭଳି ଖବର ସାମ୍ନାକୁ ଆସିଛି। ଏଥିରୁ ଜଣାପଡ଼ିଛି ଯେ ମହାରାଷ୍ଟ୍ରରେ ତିଆରି ହୋଇଥିବା ପ୍ରାୟ ସବୁ ସରକାରୀ ବାସଭବନ ବା ମନ୍ତ୍ରୀ ଓ ନେତାଙ୍କ ବାସଭବନ ଉପରେ ବିଏମ୍ସିର ପାଖାପାଖି 8 କୋଟି ଟଙ୍କା ବାକି ରହିଛି। ତେବେ ଏହି ତାଲିକାଠୁ ସବୁଠୁ ଆଗରେ ରହିଛି ମୁଖ୍ୟମନ୍ତ୍ରୀ ଫଡନାଭିସଙ୍କ ନାଁରେ। ରାଜ୍ୟରେ ଖୁବ୍ ଶୀଘ୍ର ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଭାରତୀୟ ଜନତା ପାର୍ଟି ପୁଣି ଥରେ ଦେବେନ୍ଦ୍ର ଫଡନାଭିସଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବାକୁ ଯାଉଛି।